ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିରିମିୟ 30 ପର୍ବ 8 ପଦ, ବିଦେଶୀମାନେ ଆଉ ଆପଣାମାନଙ୍କର ଦାସ୍ୟ କର୍ମ ତାହାକୁ କରାଇବେ ନାହିଁ। ଏଠାରେ ସଦାପ୍ରଭୁ ଇସ୍ରାଏଲମାନଙ୍କ ବିଷୟରେ ଏପରି କହୁଛନ୍ତି। 8 ପଦ ସମ୍ପୂର୍ଣ୍ଣ ପଢ଼ିବା। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ ସେହିଦିନ ତୁମ୍ଭ ସ୍କନ୍ଧରୁ ତାହାର ଜୁଆଳି ଭାଙ୍ଗି ପକାଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡାଇ ଦେବା। ପୁଣି ବିଦେଶୀମାନେ ଆଉ ଆପଣାମାନଙ୍କର ଦାସ୍ୟ କର୍ମ ତାହାକୁ କରାଇବେ ନାହିଁ। ସଦାପ୍ରଭୁ ଇସ୍ରାଏଲମାନଙ୍କ ସ୍କନ୍ଧରୁ ଜୁଆଳି ଭାଙ୍ଗି ପକାଇବାକୁ ଆଉ ବନ୍ଧନରୁ ସେମାନଙ୍କୁ ମୁକ୍ତ କରିବାକୁ ଚାହୁଁଥିଲେ। ସେଥିପାଇଁ କହୁଛନ୍ତି, ତୁମ୍ଭର ବନ୍ଧନ ସବୁ ଛିଣ୍ଡାଇ ଦେବା। ଆହୁରି ମଧ୍ୟ କହୁଛନ୍ତି, ବିଦେଶୀମାନେ ଆଉ ଆପଣାମାନଙ୍କର ଦାସ୍ୟ କର୍ମ ଇସ୍ରାଏଲକୁ କରାଇବେ ନାହିଁ। ସଦାପ୍ରଭୁ ସେମାନଙ୍କୁ ମୁକ୍ତ କଲା ପରେ ଅନ୍ୟମାନେ ଇସ୍ରାଏଲମାନଙ୍କୁ ଦାସ କରିବେ ନାହିଁ, ମାନେ ସେବକ ଭାବରେ ଇସ୍ରାଏଲମାନଙ୍କୁ ସେମାନେ ବ୍ୟବହାର କରିବେ ନାହିଁ, କାରଣ ସଦାପ୍ରଭୁ ସେମାନଙ୍କର ଜୁଆଳି ଭାଙ୍ଗିଦେବେ। ଯେଉଁମାନେ ସଦାପ୍ରଭୁଙ୍କ ଦ୍ୱାରା ମୁକ୍ତିପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ଅନ୍ୟ ଲୋକମାନେ ଆଉ ଦାସ କରାଇ ପାରିବେ ନାହିଁ। ସଦାପ୍ରଭୁ ସବୁବେଳେ ଆପଣା ଲୋକମାନଙ୍କୁ ମୁକ୍ତ କରିବାକୁ ହିଁ ଚାହାନ୍ତି। ଆପଣା ଲୋକମାନେ ଦାସତ୍ୱରେ, ବନ୍ଧନରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେମାନଙ୍କୁ ମୁକ୍ତ କରିବା ହିଁ ସଦାପ୍ରଭୁଙ୍କର ଇଚ୍ଛା ଅଟେ। ଏହି ବିଷୟକୁ ଆମେମାନେ ଆଜି ଜାଣିବା ଆବଶ୍ୟକ ଅଟେ। ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ଥିଲେ। ମିଶରୀୟମାନେ ସେମାନଙ୍କୁ ଦାସ କର୍ମ କରାଉଥିଲେ। ସେତେବେଳେ ମୋଶାଙ୍କୁ ସଦାପ୍ରଭୁ ଡାକିଲେ ଆଉ ଏପରି କହୁଛନ୍ତି, ଯାତ୍ରା ପୁସ୍ତକ 6 ଅଧ୍ୟାୟ 5 ଓ 6 ପଦରେ, ଏବେ ମିଶ୍ରୀୟମାନେ ଯେଉଁମାନଙ୍କୁ ଦାସତ୍ୱରେ ରଖିଅଛନ୍ତି, ସେହି ଇସ୍ରାଏଲ ସନ୍ତାନଗଣର ଆର୍ତ୍ତନାଦ ଶୁଣି ଆମ୍ଭେ ଆପଣାର ସେହି ନିୟମ ସ୍ମରଣ କରିଅଛୁ। ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମ୍ଭମାନଙ୍କୁ ମିଶ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଆଉ ଆମ୍ଭେ ତୁମ୍ଭମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହା ମହା ଦଣ୍ଡ ଦ୍ୱାରା ତୁମ୍ଭମାନଙ୍କୁ ଉଦ୍ଧାର କରିବା। ଏଠାରେ ସଦାପ୍ରଭୁ କହୁଛନ୍ତି, ମିଶ୍ରୀୟମାନେ ଯେଉଁମାନଙ୍କୁ ଦାସତ୍ୱରେ ରଖିଅଛନ୍ତି, ସେହି ଇସ୍ରାଏଲ ସନ୍ତାନଗଣର ଆର୍ତ୍ତନାଦ ଆମ୍ଭେ ଶୁଣିଲୁ। ଆଜି ମଧ୍ୟ ସଦାପ୍ରଭୁ ଯେଉଁମାନେ ଦାସତ୍ୱରେ, ବନ୍ଧନରେ ରହୁଛନ୍ତି, ସେମାନଙ୍କର କଷ୍ଟ ଦୁଃଖ ସେ ଜାଣନ୍ତି, ଆର୍ତ୍ତନାଦ ସେ ଶୁଣନ୍ତି, ସେମାନଙ୍କୁ ଦାସତ୍ୱରୁ ମୁକ୍ତ କରନ୍ତି। ହେଲେ ଯାତ୍ରା ପୁସ୍ତକରେ ଆମେ ପଢ଼ିବାକୁ ପାଉଛୁ, ସଦାପ୍ରଭୁ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ସେମାନଙ୍କୁ ଉଦ୍ଧାର କଲେ, ଅନେକ ମହତ୍ ମହତ୍ କାର୍ଯ୍ୟ କରୁଥିଲେ। କେବଳ ଇସ୍ରାଏଲମାନଙ୍କ ନାହିଁ, ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଆଜି ଏହି ବାକ୍ୟ କହୁଛନ୍ତି ଯେ ସଦାପ୍ରଭୁ ଆମ୍ଭମାନଙ୍କର ଭାର ବହନରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଆପଣଙ୍କ ସ୍କନ୍ଧରେ ଯେଉଁ ଜୁଆଳି ଅଛି, ତାହାକୁ ସଦାପ୍ରଭୁ ଭାଙ୍ଗି ପକାଇବେ। ଆପଣଙ୍କର ବନ୍ଧନ ସବୁ ସେ ଛିଣ୍ଡାଇ ଦେବେ। ଭାର ବହନରୁ ସଦାପ୍ରଭୁ ଆପଣଙ୍କୁ ମୁକ୍ତ କରିବେ। ଆହୁରି ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ ଦିଅନ୍ତି ଯେ ଆପଣ ଆଉ କାହାର ଦାସ ହେବେ ନାହିଁ। କୌଣସି ବିଷୟ ମଧ୍ୟ ଆପଣଙ୍କୁ ଦାସତ୍ୱରେ ରଖିପାରିବ ନାହିଁ। ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟରେ ଜଣେ ବିଧବା ମାଙ୍କ ବିଷୟରେ ଲେଖା ହେଇଛି। ସେ ଜଣେ ଭବିଷ୍ୟତ ବକ୍ତାଙ୍କର ଭାର୍ଯ୍ୟା ଥିଲେ। ସେ ଦିନେ ଇଲିଶାୟଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନଙ୍କୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ହେଲେ ସେହି ମା ବହୁତ ଦୁଃଖୀ ଥିଲେ। ସ୍ୱାମୀ ନାହିଁ, କେବଳ ଦୁଇ ଜଣ ପୁଅମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାସ କରିବା ନିମନ୍ତେ ମହାଜନ ଆସୁଛନ୍ତି। ଇଲିଶାୟ ତାଙ୍କୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି? ଘରେ ତୁମ୍ଭର କ'ଣ ଅଛି? ହେଲେ ସେହି ସ୍ତ୍ରୀ କହିଲେ, ଏକ ପାତ୍ର ତୈଳ ଛଡ଼ା ଆଉ ଆପଣଙ୍କ ଦାସୀର ଗୃହରେ କିଛି ନାହିଁ। ହେଲେ ଇଲିଶାୟ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀ ଠାରୁ ପାତ୍ର, ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ। ଅଳ୍ପ ଉଦ୍ଧାର ନ କର। ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେ ସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ।
ହେଲେ ଇଲିଶାୟ ଯାହା କହିଲେ ସେହି ଅନୁସାରେ ସେହି ସ୍ତ୍ରୀ କଲେ। ଅନ୍ୟମାନଙ୍କ ଠାରୁ ଖାଲି ପାତ୍ର ସବୁ ମାଗି ଆଣିଲେ। ତାଙ୍କଠାରେ ଯେଉଁ ତୈଳ ଥିଲା ତାହାକୁ ସେହି ଶୂନ୍ୟ ପାତ୍ରରେ ଅଜାଡ଼ିଲେ। ସେହି ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲେ, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ହେଲେ ସେ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ସେମାନଙ୍କ ନିକଟରେ ଯେତେ ଶୂନ୍ୟ ପାତ୍ର ଥିଲା ସବୁ ଏବେ ପୂର୍ଣ୍ଣ ହୋଇଛି, ସବୁ ପାତ୍ରରେ ତୈଳ ଅଛି। ଇଲିଶାୟଙ୍କୁ ସେହି କଥା ଜଣାଇଲେ। ଆଉ ଇଲିଶାୟ ତାଙ୍କୁ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର। ଏଠାରେ ଆମେ ଦେଖିବାକୁ ପାଉଛୁ ସଦାପ୍ରଭୁ ସେହି ପରିବାରର ଅଭାବକୁ ଦୂର କରିଛନ୍ତି। ସେମାନଙ୍କର ଯେତେ ଋଣ ଥିଲା ସେହି ଋଣ ପରିଶୋଧ କରି ନ ପାରୁଥିଲେ, ସେଥିପାଇଁ ତାଙ୍କର ଦୁଇଟି ପୁଅମାନଙ୍କୁ ଦାସ କରିବାକୁ ମହାଜନ ଚାହୁଁଥିଲେ। କିନ୍ତୁ ସଦାପ୍ରଭୁ ସେହି ବନ୍ଧନରୁ, ସେହି ଦାସତ୍ୱରୁ ଏହି ପରିବାରକୁ ରକ୍ଷା କଲେ। ହିତୋପଦେଶ 22:7 ପଦରେ ଏପରି ଲେଖା ହେଇଛି, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଯେଉଁମାନେ ଋଣ ନେଇଛନ୍ତି ସେମାନେ ଋଣଦାତାଙ୍କର ଦାସ ଅଟନ୍ତି। ଏହି ବିଷୟକୁ ଆଜି ଆମେ ଜାଣିବା ଯେ ସଦାପ୍ରଭୁ ଆପଣଙ୍କର ଋଣରୁ ଆପଣଙ୍କୁ ମୁକ୍ତ କରନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ ଏକ ମହତ୍ କାର୍ଯ୍ୟ କରିବେ। ଏହି ଋଣରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆର୍ଥିକ ଅଭାବରେ ରହିବା, ଋଣଗ୍ରସ୍ତ ହେବା ଏକ ଦାସତ୍ୱ ଅଟେ। ଯଦି ଆପଣ ଅଭାବଗ୍ରସ୍ତ ହୋଇଛନ୍ତି ହେଲେ ଆପଣଙ୍କର ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବେ ନାହିଁ। ମୁଁ ଏଠା କରିବାକୁ ଚାହୁଁଛି, ହେଲେ ମୋର ପଇସା ନାହିଁ, ସେଥିପାଇଁ ମୁଁ କରିପାରୁନାହିଁ। ମୁଁ ଅମୁକ ସ୍ଥାନକୁ ଯିବାକୁ ଚାହୁଁଛି, ପଇସାର ଅଭାବ ହେତୁ ମୁଁ ଯାଇପାରୁନାହିଁ। ଏପରି ସବୁ ବିଷୟରେ ଆମ୍ଭମାନେ ଏକ ଦାସତ୍ୱରେ ହିଁ ରହିବାକୁ ପଡ଼ିବ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଅଭାବରୁ, ଋଣରୁ ମୁକ୍ତ କରିବାକୁ ଚାହାନ୍ତି। ସଦାପ୍ରଭୁ ଏହି ଦାସତ୍ୱରୁ, ଏହି ଆର୍ଥିକ ଅଭାବରୁ, ଋଣରୁ ମୋତେ ଉଦ୍ଧାର କରିବେ ବୋଲି ଆମ୍ଭମାନେ ତାହାଙ୍କଠାରେ ବିଶ୍ୱାସ କରିବା। କେବଳ ଆର୍ଥିକ ବିଷୟ ନାହିଁ, ଆହୁରି ମଧ୍ୟ ଅନେକ ବିଷୟ ଅଛି ଯାହାକି ଆମମାନଙ୍କୁ ଦାସତ୍ୱରେ ରଖିବାକୁ ଚାହୁଁଛି। ଯୋହନ 8 ଅଧ୍ୟାୟରେ ଯୀଶୁ କହିଲେ 32 ପଦରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ସେମାନେ ତାହାଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଅବ୍ରାହାମଙ୍କର ବଂଶ, ଆଉ କେବେ ହେଁ କାହାରି ଦାସ ହୋଇନାହୁଁ, ତେବେ ତୁମ୍ଭେମାନେ ମୁକ୍ତ ହେବ ବୋଲି ତୁମ୍ଭେ କିପରି କହୁଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ଯିହୁଦୀମାନେ କ'ଣ ଭାବୁଥିଲେ? ଆମ୍ଭେମାନେ ଅବ୍ରାହାମଙ୍କର ବଂଶ, ଆମ୍ଭେମାନେ କାହାରି ଦାସ ହୋଇନାହୁଁ, ସେଥିପାଇଁ ଆମ୍ଭେମାନେ ମୁକ୍ତ ହେବାର ଆବଶ୍ୟକ ନାହିଁ ବୋଲି ସେମାନେ ଭାବୁଥିଲେ। ଯୀଶୁ ସେମାନଙ୍କୁ ବୁଝାଇଲେ ଯେ ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ତୁମ୍ଭମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ହେଲେ ଏହି ଜଗତର ସମସ୍ତେ ଆଦମଙ୍କର ବଂଶ ହୋଇଛୁ, ଆମମାନେ ପାପୀ ହୋଇଛୁ। ଯିଏ ପାପ କରେ ସେ ପାପର ଦାସ। ଏହି ଦାସତ୍ୱରୁ ପ୍ରତ୍ୟେକ ମଣିଷକୁ ଯୀଶୁ ହିଁ ଉଦ୍ଧାର କରନ୍ତି, ମୁକ୍ତ କରନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଯୀଶୁ ମୋ ପାଇଁ କଲବରୀ କ୍ରୁଶରେ ମୃତ୍ୟୁଭୋଗ କରିଛନ୍ତି, ମୋର ପାପର ଦଣ୍ଡ ବୋହି ନେଇଛନ୍ତି ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଏହି ପାପର ଦାସତ୍ୱରୁ ମୁକ୍ତି ପାଆନ୍ତି। ସେହି ସତ୍ୟ ହିଁ ଆମ୍ଭମାନଙ୍କୁ ଉଦ୍ଧାର କରିବ। ଯଦି ଆପଣ ସତ୍ୟକୁ ଜ୍ଞାତ କରିଛନ୍ତି, ଜାଣିଛନ୍ତି, ହେଲେ ସେହି ସତ୍ୟ ଆପଣଙ୍କୁ ମୁକ୍ତ କରିବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ହେଲେ ଆପଣ ତାହାଙ୍କ ନିକଟକୁ ଆସନ୍ତୁ। ଯୀଶୁଙ୍କ ଛଡ଼ା ଆଉ କେହି ଆପଣଙ୍କୁ ପାପର ଦାସତ୍ୱରୁ ମୁକ୍ତ କରିପାରିବେ ନାହିଁ। ସତ୍ୟକୁ ଆପଣ ଜାଣନ୍ତୁ, ସେଇ ସତ୍ୟ ଆପଣଙ୍କୁ ଉଦ୍ଧାର କରିବ। ଯେଉଁ ଜୁଆଳି ଆପଣଙ୍କ ସ୍କନ୍ଧରେ ଭାର ଦେଉଛି, ତାହାକୁ ସଦାପ୍ରଭୁ ଭାଙ୍ଗି ପକାନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ଯିଏ ହେଲେ ମଧ୍ୟ ଆପଣଙ୍କର ପାପଠାରୁ, ଅଭିଶାପରୁ, ରୋଗରୁ, ଆର୍ଥିକ ସଙ୍କଟରୁ, ଏହି ସବୁ ପ୍ରକାର ଦାସତ୍ୱରୁ ସଦାପ୍ରଭୁ ଆପଣଙ୍କୁ ମୁକ୍ତ କରିବେ। ରୋଗ ମଧ୍ୟ ଏକ ଦାସତ୍ୱ ଅଟେ। ହେଲେ ଯେଉଁମାନେ ରୋଗଗ୍ରସ୍ତ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନେ କୁଆଡ଼େ ଯାଇପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି। ସେହି ରୋଗ ପାଇଁ ଅନେକ ପଇସା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଶୈତାନ ରୋଗ ଦ୍ୱାରା ଆମମାନଙ୍କୁ ଦାସତ୍ୱରେ ରଖିବାକୁ ଚାହୁଁଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଏହି ସମସ୍ତ ପ୍ରକାର ବନ୍ଧନରୁ, ଦାସତ୍ୱରୁ ମୁକ୍ତି ପାଇଛନ୍ତି। ଆଉ ଶୈତାନର ଜୁଆଳି ଆପଣଙ୍କ ସ୍କନ୍ଧରେ ରହିପାରିବ ନାହିଁ। ସଦାପ୍ରଭୁ ତାହାକୁ ଭାଙ୍ଗି ପକାଇଛନ୍ତି। ଯଦି ଆପଣ କିଛି ବିଷୟର ଦାସ ଭାବରେ ରହୁଛନ୍ତି, ହେଲେ ସେହି ବିଷୟରୁ ମୁକ୍ତ ହେବା ପାଇଁ ସତ୍ୟକୁ ଜାଣନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ଯୀଶୁ ଆପଣଙ୍କୁ ଉଦ୍ଧାର କରନ୍ତି। ହେଲେ କେତେ ଲୋକଙ୍କର କୁ ଅଭ୍ୟାସ ଅଛି, ଅନେକ ବର୍ଷ ଧରି ଯେଉଁ ମନ୍ଦ ବିଷୟ କରୁଛନ୍ତି, ତାହା ସେମାନଙ୍କୁ ଦାସ ଭାବରେ ରଖିଅଛି, ତାହାକୁ ସେମାନେ ଛାଡ଼ି ପାରୁନାହାନ୍ତି, ଆଡ଼ିକ୍ଟ ହେଇଛନ୍ତି। ସଦାପ୍ରଭୁ ଆଜି ଆପଣଙ୍କୁ ସମସ୍ତ ପ୍ରକାର ଦାସତ୍ୱରୁ ମୁକ୍ତ କରନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି, ତାହାଙ୍କର କ୍ରୁଶୀୟ ମୃତ୍ୟୁ ଉପରେ ମୁଁ ବିଶ୍ୱାସ କରୁଛି, ସେଥିପାଇଁ ମୁଁ ପାପରୁ ଉଦ୍ଧାର ପାଇଅଛି। ଯୀଶୁ ମୋର ରୋଗରୁ ମୋତେ ଉଦ୍ଧାର କରୁଛନ୍ତି, ମୋର ଦାରିଦ୍ରତାରୁ ମୋତେ ଉଦ୍ଧାର କରିଛନ୍ତି, ମୋର କୁ ଅଭ୍ୟାସରୁ, ସବୁ ପ୍ରକାର ବନ୍ଧନରୁ ମୋତେ ମୁକ୍ତ କରିଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଯେହେତୁ ଆପଣ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଶୈତାନ ଆପଣଙ୍କୁ ଦାସ କରିପାରିବ ନାହିଁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ, ପ୍ରଭୁଙ୍କର ଧନ୍ୟବାଦ ଦିଅନ୍ତୁ। ସଦାପ୍ରଭୁ, ତୁମେ ମୋତେ ମୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ବୋଲି ତାଙ୍କର ପ୍ରଶଂସା କରନ୍ତୁ। ଶୈତାନର ଜୁଆଳି ଆପଣଙ୍କ ଜୀବନରେ କାର୍ଯ୍ୟ କରିବ ନାହିଁ। ସଦାପ୍ରଭୁ ତାହା ଭାଙ୍ଗି ପକାଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କର ସ୍କନ୍ଦରୁ ସବୁ ପ୍ରକାର ଜୁଆଳି ଭାଙ୍ଗି ଦେଇଅଛ। ଆମମାନଙ୍କୁ ପ୍ରଭୁ ସମସ୍ତ ବନ୍ଧନରୁ ମୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆଉ କୌଣସି ବିଷୟ ମଧ୍ୟ ଆମମାନଙ୍କୁ ଦାସ କରିବ ନାହିଁ, ଏହି ପ୍ରତିଜ୍ଞା ଆଜି ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ତୁମର ଏହି ବାକ୍ୟ ଅନୁସାରେ ଆମମାନଙ୍କ ଜୀବନରେ ଘଟିବ। ଆମ୍ଭମାନେ ସବୁ ପ୍ରକାର କଷ୍ଟ ଦୁଃଖରୁ, କ୍ଲେଶରୁ, ପାପରୁ, ମନ୍ଦ ଅଭ୍ୟାସରୁ ଆମେମାନେ ମୁକ୍ତ ହୋଇଛୁ ବୋଲି ଆମେମାନେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ଏହି ବନ୍ଧନରୁ ମଧ୍ୟ ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ଏହି ସୁସ୍ଥତା ପ୍ରଦାନ କର, ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ସୁସ୍ଥତା ପାଇପାରିବୁ, ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ରୋଗ, ଦୁଃଖ, ବଥା, ଦୁର୍ବଳତା ସବୁ ବୋହି ନେଇଛନ୍ତି, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ଏହି ବାକ୍ୟ ଅନୁସାରେ ପ୍ରଭୁ ତୁମର ଲୋକମାନଙ୍କୁ ତୁମେ ଉଦ୍ଧାର କର, ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ସମସ୍ତ ପ୍ରକାର ଆର୍ଥିକ ଅଭାବରୁ, ସଙ୍କଟରୁ ତୁମେ ଉଦ୍ଧାର କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଶତ୍ରୁ ଶୈତାନର ସମସ୍ତ ଜୁଆଳି ତୁମେ ଭାଙ୍ଗି ଦିଅ। ପ୍ରଭୁ, ସବୁ ପ୍ରକାର ବନ୍ଧନ ସବୁ ତୁମେ ଛିଣ୍ଡାଇ ଦିଅ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ତୁମେ ମୁକ୍ତିଦାତା ଅଟ। ସମସ୍ତ ଅମଙ୍ଗଳ ବିଷୟ ଠାରୁ ସେମାନଙ୍କୁ ତୁମେ ମୁକ୍ତି ଦିଅ, ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ସମସ୍ତ ବିଷୟରେ ମୁକ୍ତି ପାଇ ତୁମରି ସାକ୍ଷୀ ହୋଇ ଏହି ଜଗତରେ ପ୍ରଭୁ ତୁମର ନାମର ଗୌରବ ନିମନ୍ତେ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परदेशी फिर उनसे अपनी सेवा न कराने पाएंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।